ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ଡ୍ରାଇଭରମାନଙ୍କର ଏ ଯେଉଁ 10 ଦଫା ଦାବି ଅଛି ତାହା ପୂରଣ ହୋଇପାରିବ କି? ସରକାର ଯେଉଁ 90 ଦିନର ସମୟ ଦେଲେ, ସେ 90 ଦିନ ଭିତରେ କ'ଣ ସରକାର ସେମାନଙ୍କର ଦାବି ପୂରଣ କରିପାରିବେ? ଏବଂ ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି, 91 ଦିନ ଯଦି ହେଉଛି, 90ରୁ 91 ଦିନ ଯଦି ହେଉଛି, ପୁଣି ଥରେ ଓଡ଼ିଶାକୁ ବନ୍ଦ କରିଦେବେ, ଅଖଚକ ବନ୍ଦ କରିଦେବେ। ଏବଂ 2.5 ଦିନ ଧରିକି ଲୋକମାନେ ଯେଉଁ ନାକେଦମ ହେଇଛନ୍ତି, ପେଟ୍ରୋଲ ପମ୍ପ ଆଗରେ ଭିଡ଼ ଜମିବା ଠାରୁ ଆରମ୍ଭ କରି ପରିବାର ଦର, ଆଳୁର ଦର ବଢ଼ିବା ଠାରୁ ଆରମ୍ଭ କରି ଯେଉଁ ସମସ୍ୟାର ସମ୍ମୁଖୀନଟି ହେଲେ ଏବଂ ସାଧାରଣ ପରିବହନ ବ୍ୟବସ୍ଥାକୁ ଏକଦମ ସେମାନେ ଡିଫଙ୍କ୍ଟ କରିଦେଲେ, ଅଚଳ କରିଦେଲେ, ସେଇଭଳି ପରିସ୍ଥିତି ଓଡ଼ିଶାରେ ହେବ ଯଦି ତାପରେ ବି ସରକାର ନ ଶୁଣିବେ, ଆତ୍ମହୁତି ଦେବେ ଡ୍ରାଇଭରମାନେ। ଏଇ ଯେଉଁ ଧମକଟି ଦେଇଛନ୍ତି ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯେଉଁ 10ଟି ଦାବି ଥିଲା ତାହା କ'ଣ ଜାଣିଛନ୍ତି କି ଆପଣ? ଡ୍ରାଇଭରମାନଙ୍କର ଯେଉଁ 10ଟି ଦାବି, ପ୍ରଥମ ଦାବିଟି ଆପଣଙ୍କର ହେଉଛି ଯେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା। ଦ୍ୱିତୀୟ ଦାବି ହେଉଛି ଲୋକଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁକି ସ୍ୱତନ୍ତ୍ର ଆଇନ ଆଣିବା। ଏବଂ ପରବର୍ତ୍ତୀ ଦାବିକୁ ଯଦି ଆପଣ ଦେଖିବେ, 55 ବର୍ଷ ବୟସ ପରେ ମାସିକ 5000 ଟଙ୍କାର ପେନ୍ସନ୍, ଏହା ମଧ୍ୟ ସେମାନଙ୍କର ଦାବି ଥିଲା। ଗୃହ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ, ଇଏ ମଧ୍ୟ ସେମାନଙ୍କର ଦାବି ଥିଲା। ରାସ୍ତାର 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ନିମନ୍ତେ ବିଶ୍ରାମାଗାର, ଗାଡ଼ି ପାର୍କିଂ ସ୍ଥଳର ନିର୍ମାଣ କରିବା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି, ଅକର୍ମଣ୍ୟ ଯଦି ସେମାନେ ହୋଇଯାଉଛନ୍ତି 10 ଲକ୍ଷ ଟଙ୍କାର ବୀମା ସହିତ ଚିକିତ୍ସାର ସହାୟତା, ଡ୍ରାଇଭର ସଂଖ୍ୟାକୁ ସର୍ଭେ କରିବା ଏବଂ କାର୍ଯ୍ୟ ସମୟସୀମାକୁ ମଧ୍ୟ ଧାର୍ଯ୍ୟ କରିବା ଏବଂ ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ କରିବା ଏବଂ ଡ୍ରାଇଭରଙ୍କର ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରିବା, ଗାଡ଼ି ଚେକିଂ ଆଳରେ ଡ୍ରାଇଭରଙ୍କୁ ହଇରାଣ ହରକତ ନ କରିବା ଏବଂ ଶେଷ କଥାଟି ହେଉଛି ଡ୍ରାଇଭିଂ ଲାଇସେନ୍ସର ଫି ହ୍ରାସ କରିବା। ଏଇ ଯେଉଁ 10 ଦଫା ଦାବି ରହିଛି ତାହା ଡ୍ରାଇଭରମାନଙ୍କର ପୂରଣ ହୋଇପାରିବ କି? କ'ଣ ସତରେ ଡ୍ରାଇଭରମାନେ ସେମାନଙ୍କର ଦାବିକୁ, ସେମାନଙ୍କର ହକ୍କୁ ପୂରଣ କରିପାରିବେ? ଯେଉଁଭଳି ଭାବରେ ଡ୍ରାଇଭରମାନେ 2.5 ଦିନ ଧରିକି ଓଡ଼ିଶାକୁ ବନ୍ଦ କରିଦେଲେ ଏବଂ ଦେଖେଇଲେ ସେମାନଙ୍କର ଶକ୍ତି କ'ଣ ଏବଂ ଏକତା ହିଁ ବଳ କିଭଳି ଭାବରେ ହେଇଛି, ଏବଂ ସରକାର ମଧ୍ୟ ବିବଶ ହେଲେ ସେମାନଙ୍କର କଥା ଶୁଣିବା ପାଇଁ, ଆଲୋଚନା କରିବା ପାଇଁ ଏବଂ 90 ଦିନର ସମୟ ତାଙ୍କୁ ଦେଲେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଓଡ଼ିଶାର ଯେଉଁ ଆନ୍ଦୋଳନ ଇତିହାସରେ ଏ ଘଟଣା ଯଦିଓ ପ୍ରଥମ ନୁହେଁ, କିନ୍ତୁ କ୍ୱଚିତ ଦେଖିବାକୁ ମିଳିଲା 2.5 ଦିନ ଧରିକି, ଏବଂ ଏହା ସେମାନଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଆଜ୍ଞା, ଡ୍ରାଇଭରମାନେ ହେଉଛନ୍ତି ଏ ଦେଶର ନାଗରିକ ଏବଂ ଏ ବ୍ୟବସ୍ଥା ଭିତରୁ ସେମାନଙ୍କର ସୁରକ୍ଷା ପ୍ରାପ୍ତି, ସେମାନଙ୍କର ସହାୟତା ଏବଂ ସାମାଜିକ ସୁରକ୍ଷା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ କେହି ଆପଣ ଅଣଦେଖା କରିପାରିବେ ନାହିଁ। 2.5 ଦିନ ଧରିକି ଗାଡ଼ି ଚଳେଇଲେନି ସେମାନେ କିଭଳି ଭାବରେ ଆପଣମାନେ ନାକେଦମ ହେଲେ ତାକୁ ମଧ୍ୟ ଆପଣ ଦେଖୁଥିବେ, ସରକାର କେମିତି ବିବଶ ହେଲେ ତାକୁ ମଧ୍ୟ ଆପଣ ଦେଖୁଥିବେ ଏବଂ ସରକାରଙ୍କର ଅସହାୟତା ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା ଯେତେବେଳେ ଆପଣ ପେଟ୍ରୋଲ ପମ୍ପ ଆଗରେ ଲାଇନ୍ ଲଗାଉଥିଲେ, ଆପଣ ପରିବାର ଦର ଉଚ୍ଚା ପାଉଥିଲେ, ତାପରେ କେଉଁ କେଉଁ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା ଆପଣ ମଧ୍ୟ ଦେଖିଥାନ୍ତେ। କିନ୍ତୁ ବାସ୍ତବରେ ଡ୍ରାଇଭରମାନେ ଯେଉଁ ଦାବି ରଖିଛନ୍ତି ତାହା କେତେ ଯୁକ୍ତିଯୁକ୍ତ, ତାହା ପ୍ରକୃତରେ ସରକାର ପୂରଣ କରିବେ କି? ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ସରକାର ସେମାନଙ୍କର ଯଥାର୍ଥ ଦାବିଗୁଡ଼ିକୁ ଯେଉଁ ପୂରଣ କରିବେ ତା ଭିତରୁ କିଛି ଦାବିକୁ ପୂରଣ କରିବେ, ଆଉ କିଛି ଦାବି ସରକାରଙ୍କୁ ଅଯୌକ୍ତିକ ଲାଗୁଛି, ସେଗୁଡ଼ିକ ପୂରଣ କରିହେବ ନାହିଁ। ଯଦି ସେ କଥା ସରକାର ମାନିବେ ନାହିଁ ତାହେଲେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଡ୍ରାଇଭର ମହାସଂଘର, ତାକୁ ମଧ୍ୟ ଦେଖିବାକୁ ସମସ୍ତଙ୍କର ଅପେକ୍ଷା ରହିଲା। କ'ଣ ଏଇଭଳି ଏକ ପରିସ୍ଥିତି ପୁଣି ରାଜ୍ୟରେ ତିଆରି ହେବ? ତା ପାଇଁ ସରକାରଙ୍କର ବିକଳ୍ପ କ'ଣ? ସରକାର କିଛି ବିକଳ୍ପ ରଖିଛନ୍ତି କି? ଜରୁରୀ ସାମଗ୍ରୀର ପୁରା ନର୍ମାଲସି ପାଇଁ ବା ସ୍ୱାଭାବିକ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ସେମାନେ ଗଠନ କରିଥିଲେ। କ'ଣ ଟାସ୍କ ଫୋର୍ସ ଗାଡ଼ି ଚଳାଇବ କି? ତା ତ ନୁହେଁ। କିନ୍ତୁ ଜରୁରୀ ସାମଗ୍ରୀ ଯେଉଁ ଯେଉଁ ଜାଗାରେ ଥିଲା ତାହା ଆସିକି ରାଜ୍ୟରେ ପହଞ୍ଚିବା ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସମସ୍ତଙ୍କ ପାଖରେ ପହଞ୍ଚିବା ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ଦାବିଗୁଡ଼ିକୁ ଯଦି ଆପଣମାନେ ଦେଖିବେ, ଏ ଦାବିଗୁଡ଼ିକ ଭିତରେ ଯେଉଁ କରୋନା ଯୋଦ୍ଧାର ମାନ୍ୟତା ଡ୍ରାଇଭରମାନଙ୍କୁ, ଏକଥା ସରକାର ଦେଇପାରିବେ। ଲୋକଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥାର କଥା, ଏକଥା ମଧ୍ୟ ସରକାର କରିପାରିବେ। ଇଏ ସରକାରଙ୍କ ହାତରେ ମଧ୍ୟ ଅଛି, କାହିଁକିନା ଆମେ ଦେଖୁଛୁ ଡ୍ରାଇଭର ଭୁଲ ଥାଉ କି ନଥାଉ, ବଡ଼ ଗାଡ଼ି ଯେଉଁମାନେ ଚଲାଉଥାନ୍ତି ସେମାନଙ୍କର ସବୁବେଳେ ଦୋଷ ଥାଏ, ବରଂ ଯିଏ ଆଗରେ ଥାଏ, ଛୋଟ ଗାଡ଼ିଟି ଥାଏ, ସିଏ ମଧ୍ୟ ଭୁଲ କେଉଁଠି କରିଥାଉ କି ନ କରିଥାଉ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ସ୍ଥଳ ବିଶେଷରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଏବଂ କେଉଁଠି ଜାଗାରେ ଗାଡ଼ି ପୋଡ଼ି ଦେଉଛନ୍ତି, କେଉଁଠି ଡ୍ରାଇଭରକୁ ମାରୁଛନ୍ତି, ଆମେ ଦେଖୁଛୁ ଡ୍ରାଇଭର ଏଥିପାଇଁ ଡରରେ ଦୌଡ଼ିକି ମଧ୍ୟ ଗାଡ଼ି ଛାଡ଼ିକି ପଳାନ୍ତି। ଏ କଥା ମଧ୍ୟ ସରକାରଙ୍କର ହାତରେ ଅଛି, କରିପାରିବେ। 55 ବର୍ଷ ପରେ ମାସିକ 5000 ଟଙ୍କାର ପେନ୍ସନ୍, ଏଇଠି ମଧ୍ୟ ସରକାର ଅଠାକାଠିରେ ପଡ଼ିବେ। କ'ଣ ସତରେ ଡ୍ରାଇଭରମାନଙ୍କୁ 5000 ଟଙ୍କାର ପେନ୍ସନ୍ ଦେଇହେବ? ଲକ୍ଷ ଲକ୍ଷ ଡ୍ରାଇଭର ବାହାରିବେ, ଯଦି ପେନ୍ସନ୍ର ଘୋଷଣା କରିବେ ଆହୁରି ପଞ୍ଜୀକରଣ ବଢ଼ିବ ଗାଡ଼ି ଚଳାଇବା ପାଇଁ। କ'ଣ ସମସ୍ତେ ଗାଡ଼ି ଚଳାଇବା ପାଇଁ ଆଗକୁ ଆସିବେ? ଆମେ ଦେଖୁଛୁ ସରକାରୀ ଚାକିରିରେ ଆଉ ପେନ୍ସନ୍ର ବ୍ୟବସ୍ଥା ନାହିଁ। ଅନେକ ପ୍ରାଇଭେଟ୍ ଚାକିରି ଅଛି, ସେଠି ତ କେବେ ବି ପେନ୍ସନ୍ ନାହିଁ। ଏବଂ କେମିତି ସରକାର ତାକୁ ପେନ୍ସନ୍ ଦେବେ ଏ କଥା ସାମ୍ନାକୁ ଆସିବ। କାଲି ସକାଳେ ପରିବାବାଲା ମହାସଂଘ ଗୋଟେ ତିଆରି ହେବେ, ସେମାନେ କହିବେ ଆମକୁ ପେନ୍ସନ୍ ଦିଅ। କାଲି ସକାଳେ ଔଷଧ ଦୋକାନୀ ମହାସଂଘ ବାହାରିବ, ସେମାନେ ମଧ୍ୟ କହିବ ଆମେ ତୁମର ସେବା କରୁଛୁ, ଆମକୁ ପେନ୍ସନ୍ ଦିଅ। କେଉଁଠି କ୍ଷୀରବାଲା ମହାସଂଘ ବାହାରିବ, ତାକୁ କହିବେ ପେନ୍ସନ୍ ଦିଅ। ଏବଂ ଗୋଟିଏ ପରେ ଗୋଟିଏ ସଂଘ ଉତ୍ପନ୍ନ ହେବ, ସରକାରଙ୍କୁ ବ୍ଲାକମେଲିଂ କରିବେ, ଲୋକଙ୍କୁ ହଇରାଣରେ ପକାଇବେ, ହରକତରେ ପକାଇବେ। ସେତେବେଳେ ଏମାନଙ୍କର ଦାବି ପୂରଣ ହୋଇପାରିବ କି, ଏ କଥା ପ୍ରଶ୍ନ ସାମ୍ନାକୁ ଆସିବ। ଏ ବିଷୟରେ ସରକାର କ'ଣ କରିବେ? ନା ଯେମିତି କଳାକାରଙ୍କୁ କିଛି ଭତ୍ତା ଦିଆଯାଉଛି, ସେଇଭଳି ଭାବରେ ଡ୍ରାଇଭରଙ୍କ ପାଇଁ ଗୋଟେ କିଛି ବିକଳ୍ପ ଚିନ୍ତା କରିବେ କି ନା ଏ ଦାବିଟି ତାଙ୍କର ଯଥାର୍ଥ ନୁହେଁ, ପୂରଣ ହୋଇପାରିବନି, ଏକଥା ସରକାର ଆଗାମୀ ସମୟରେ କହିବେ। ଏବଂ ଗୃହ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ, ଆକୁ ନେଇକି ସରକାର କ'ଣ ବିଚାର କରିବେ? କ'ଣ ସବୁ ଡ୍ରାଇଭରଙ୍କୁ 5 ଲକ୍ଷ ଲେଖାଏଁ ଦେଇହେବ ଗୃହ ନିର୍ମାଣ ପାଇଁ? ଆମେ ଦେଖୁଛୁ ଯେ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଅଛି, କେଉଁଠି ଆବାସ ଯୋଜନାର କଥା ଅଛି, ଯଦିଓ ତାକୁ ନେଇକି ରାଜନୈତିକ ବିବାଦ ରାଜ୍ୟରେ ରହିଛି, ଲୋକ ବେଶୀ ଉପକୃତ ହୋଇପାରିନାହାନ୍ତି। କିନ୍ତୁ ଏ ଦାବିଟି ଉପରେ ସରକାର କ'ଣ ଯୁକ୍ତି କରିବେ ବା ସରକାର କ'ଣ ଯୁକ୍ତି ବାଢ଼ିକି ତାକୁ କାଟିବେ ନା ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରିବେ, ତା ଉପରେ ନଜର ରହିବ। ରାସ୍ତାର 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ନିମନ୍ତେ ବିଶ୍ରାମଗାର, ପାର୍କିଂ ସ୍ଥଳ ଏବଂ ଯେଉଁଠି ରେଷ୍ଟ ହାଉସ୍ର କଥା ଆମେ ଦେଖୁଛୁ, କିଛି ଜାଗାରେ ତିଆରି ମଧ୍ୟ ହେଉଛି, କେଉଁଠି ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଏ ଦାବିଟି ତାଙ୍କର ଅତ୍ୟନ୍ତ ଯୁକ୍ତିଯୁକ୍ତ। କେଉଁଠି ସ୍ୱଚ୍ଛ ପିଇବା ପାଣିର ଅଧିକାର ଡ୍ରାଇଭରମାନଙ୍କର ଅଛି, ଭଲ ଟିକେ ଖାଇବାର ଅଧିକାର ଅଛି, କେଉଁଠି ଟିକେ ବଡ଼ ଭାରିଯାନ ନେଇକି ଆସୁଥିବା ଡ୍ରାଇଭରଟେ ଶୋଇବା ପାଇଁ ବ୍ୟବସ୍ଥା ଟିକେ କରିବା, ତାର ବ୍ୟବସ୍ଥା ମଧ୍ୟ ଅଛି। ଗାଡ଼ି କେଉଁଠି ଆପଣ ଥୋଇଦେବେ ଅଲଗା ଜାଗାରେ, ଆପଣ କହିବେ ଏଇଟା ପାର୍କିଂ, ନୋ ପାର୍କିଂ ଜୋନ୍, ତାକୁ ଆପଣ ଫାଇନ୍ ପକାଇବେ। ଅଯଥାରେ ଡ୍ରାଇଭରମାନଙ୍କୁ ଅନେକ ସମୟରେ ହଇରାଣ ହରକତ କରାଯାଉଛି, ତା ହେବା ଜମା ବି ଉଚିତ ନୁହେଁ ଏବଂ ଏ ଦାବିଟି ଅତ୍ୟନ୍ତ ଯୁକ୍ତିଯୁକ୍ତ ବୋଲି ଦେଖାଯାଇପାରେ। ଦୁର୍ଘଟଣାରେ ପ୍ରାଣ ହରୁଥିବା ଡ୍ରାଇଭରମାନଙ୍କ ପାଇଁ ଯେଉଁ ବୀମାର କଥାଟି ଆସୁଛି, 20 ଲକ୍ଷ ଟଙ୍କାର ବୀମା ଯେଉଁ ଦାବିଟି ସେମାନେ ରଖିଛନ୍ତି, ତାହା କ'ଣ ପ୍ରକୃତରେ ପୂରଣ ହୋଇପାରିବ କି? ଏବଂ ଯଦି ବୀମା ପୂରଣ ହେବ, ତାକୁ ପ୍ରିମିୟମ୍ କିଏ ଭରିବ? କ'ଣ ଡ୍ରାଇଭର ଏଥିରୁ କିଛି ଦେବ? ଯାହାର ଗାଡ଼ି ଚଲାଉଛନ୍ତି ସିଏ ମଧ୍ୟ ତା ପାଇଁ ବୀମା କରିବେ କି? ସରକାର ଏହାକୁ କମ୍ପଲସରି କରିବେ କି ପ୍ରତି ଡ୍ରାଇଭର ପାଇଁ ବୀମା ବା ପ୍ରତି ଯେଉଁ ରହୁଛି ଲାଇସେନ୍ସ ଭାରିଯାନ ପାଇଁ ସେମାନେ ପାଉଛନ୍ତି ତାଙ୍କ ପାଇଁ ବୀମା କରିବେ କି? ଏ କଥା ମଧ୍ୟ ନଜର ରହିବ। ଏଥିରେ ଯିଏ ଡ୍ରାଇଭରଟି ତାର ଭାଗ ପ୍ରିମିୟମ୍ ବାବଦରେ କିଛି ସାମ୍ନାକୁ ଆସିବ କି? ଏକଥା ମଧ୍ୟ ପରବର୍ତ୍ତୀ ସମୟରେ ସରକାର କ'ଣ ବିଚାର କରିବେ ତା ଉପରେ ମଧ୍ୟ ନଜର ରହୁଛି। ଅକର୍ମଣ୍ୟ ହୋଇଗଲେ 10 ଲକ୍ଷ ଟଙ୍କାର ବୀମା, ଚିକିତ୍ସା ସହାୟତା ଯଦି ଆପଣ ଦେଖିବେ, ଗୋଟେ ଡ୍ରାଇଭର ପାଇଁ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଗାଡ଼ି ଚଲାଉଛି, ହାତ ଗୋଡ଼ ଚାଲୁଛି ଏବଂ ତାକୁ ପଇସା ରୋଜଗାର କରିପାରୁଛି। କାଲି ସକାଳୁ ଅକର୍ମଣ୍ୟ ହୋଇଗଲା ପରେ ଇଏ ଗୋଟେ ସାମାଜିକ ସୁରକ୍ଷା ଯୋଜନା ଭିତରେ ତାକୁ ମଧ୍ୟ ସାମିଲ କରିବାର ଆବଶ୍ୟକତା ଅଛି। ଏ ଦାବି ଉପରେ ସରକାର କ'ଣ ପ୍ରକୃତରେ ବାସ୍ତବରେ ନଜର ରଖିବେ? ପ୍ରକୃତରେ ଚିକିତ୍ସା ବୀମା ସହାୟତା ଦିଆଯାଇପାରିବ କି ଏବଂ ସେମାନଙ୍କର ଚିକିତ୍ସା ସହାୟତା ଦିଆଯାଇପାରିବ କି? ଇଏ ମଧ୍ୟ ତାଙ୍କର ଗୋଟେ ଯୁକ୍ତିଯୁକ୍ତ ଦାବି ରହୁଛି। ଡ୍ରାଇଭର ସଂଖ୍ୟା ସର୍ଭେ କରିବାର ଆବଶ୍ୟକତା ଅଛି। ମୁଁ ଭାବେ କି ସମସ୍ତଙ୍କୁ ସର୍ଭେ ଏଠି କରାଯାଉ, କେତେ କ୍ଷୀରବାଲା ଅଛନ୍ତି, କେତେ ପରିବାବାଲା ଅଛନ୍ତି, କେତେ ଉଠା ଦୋକାନୀ ଅଛନ୍ତି, କେତେ ଡ୍ରାଇଭର ଅଛନ୍ତି, କେତେ ବାରିକ ଅଛନ୍ତି, କେତେ ସେଲୁନ୍ କାମ କରୁଛନ୍ତି। ଗୋଟେ ଡାଟା ରହିବାର ଆବଶ୍ୟକତା ଅଛି ଗୋଟେ ରାଜ୍ୟ ପାଖରେ। ଇଏ ଅନେକ ସମୟରେ କାମରେ ଆସିବ। ଜନମଙ୍ଗଳକାରୀ ରାଷ୍ଟ୍ରରେ, ଜନମଙ୍ଗଳକାରୀ ରାଜ୍ୟରେ ଯେତେବେଳେ ଆପଣ ଯୋଜନା ବନାଉଛନ୍ତି, ଏ ଡାଟାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାର୍ଯ୍ୟର ସମୟସୀମା ମଧ୍ୟ ଧାର୍ଯ୍ୟ କରିବା ଉଚିତ, କେତେ ବୟସ ପର୍ଯ୍ୟନ୍ତ ସେମାନେ କାମ କରିବେ। ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ହୁଏତ ସରକାର ତାଙ୍କୁ ଦେଇପାରନ୍ତି। ଡ୍ରାଇଭରଙ୍କ ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରିବା, ଯେହେତୁ ସେମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସବୁବେଳେ ଜୀବନ ପ୍ରତି ବିପଦ ରହିଛି, ଠିକ୍ରେ ଫେରିବେ କି ନ ଫେରିବେ। ଅନେକ ସମୟରେ ରାସ୍ତାର ଭୁଲ ଥାଏ, ଅନେକ ସମୟରେ ସେମାନଙ୍କର ଭୁଲ ଥାଏ, ଅନେକ ସମୟରେ ଆଗରେ ଯିଏ ଥାଏ ଗାଡ଼ି ଚଲାଉଥାଏ ତାର ମଧ୍ୟ ଭୁଲ ଥାଏ। ସରକାର ଏକଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, ସେମାନଙ୍କର ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାର କେମିତି ବ୍ୟବସ୍ଥା କରାଯାଇପାରିବ। ହଁ, ଆମେ ଦେଖୁଛୁ ଯେଉଁମାନେ ଅନଗ୍ରସର ଆର୍ଥିକ ଭାବରେ ଅଛନ୍ତି ବା କେଉଁଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଆମେ ଦେଖୁଛୁ ରିହାତି ବ୍ୟବସ୍ଥା ରହୁଛି, ସିଟ୍ ରିଜର୍ଭେସନ୍ ମେଡ଼ିକାଲ ଇଞ୍ଜିନିୟରିଂରେ ମଧ୍ୟ ଦେଖିଲୁ ସରକାର ଏକଥା ମଧ୍ୟ ଚିନ୍ତା କରିଛନ୍ତି। ଚେକିଂ ଆଳରେ ଡ୍ରାଇଭରଙ୍କୁ ହଇରାଣ ନ କରିବା, ଏ ଦାବିଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। ପୋଲିସ ବିଭିନ୍ନ ଆଳ ଦେଖେଇକି ଡ୍ରାଇଭରମାନଙ୍କୁ ଚେକିଂ କରେ, କେଉଁଠି ଭୁଲ ଥାଉ କି ନଥାଉ ସେମାନଙ୍କଠୁ ଅର୍ଥ ଜୁଲମ କରେ। ଅନେକ ଜାଗାରେ ଅଭିଯୋଗ ଆସିଛି, ଆକୁ ମଧ୍ୟ ଆମେ କ୍ୟାମେରାରେ ମଧ୍ୟ ଦେଖିଛୁ, ଗଣମାଧ୍ୟମ ପ୍ରତିନିଧି କ୍ୟାମେରାରେ କଏଦ କରିଛନ୍ତି ପୋଲିସ କେମିତି ଆକ୍ରୋଶମୂଳକ ଭାବରେ ସେମାନଙ୍କୁ ଚେକିଂ କରେ ଏବଂ ଲାଞ୍ଚଖୋର ମନୋବୃତ୍ତିରେ ସେମାନଙ୍କଠାରୁ ପଇସା ନିଏ। ଏ କଥାଟି ହେବା ଜମା ବି ଉଚିତ ନୁହେଁ। ଏହା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସମ୍ପୃକ୍ତ ପୋଲିସ ବା ଟ୍ରାଫିକ୍ କନଷ୍ଟେବଲମାନଙ୍କ ଉପରେ। ଏବଂ ଡ୍ରାଇଭିଂ ଲାଇସେନ୍ସ ଫିକୁ ମଧ୍ୟ ହ୍ରାସ କରିବା, ଏ କଥାଟି ମଧ୍ୟ ଯୁକ୍ତିଯୁକ୍ତ। ବହୁତ ଅଧିକ ଟଙ୍କା ହେଇଯାଉଛି ଜଣେ ଭରିବା କ୍ଷେତ୍ରରେ, ଯଦିଓ ଏଥିରୁ ସରକାର ରାଜସ୍ୱ ପାଉଛନ୍ତି, କିନ୍ତୁ ଏ ଫିଟି ହ୍ରାସ କରିବା ମଧ୍ୟ ସେମାନଙ୍କର ଦାବି ଯୁକ୍ତିଯୁକ୍ତ ଅଛି। ଏଇ ସବୁ ଦାବି ଗୁଡ଼ିକୁ ଯଦି ଆପଣ ଦେଖିବେ, ସରକାର କେତେ ଦୂର ଏକଥା ଚିନ୍ତା କରିପାରନ୍ତି, ଆମେ ଯେଉଁ କଥାଟି ଆଲୋଚନା କଲେ ସେତିକି ଦୂର ସରକାର ଯାଇପାରିବେ ବା ରାଜ୍ୟର ଆର୍ଥିକ ବ୍ୟବସ୍ଥା ଦୃଷ୍ଟିକୋଣରୁ ବିଭିନ୍ନ ସଂଘ ପରବର୍ତ୍ତୀ ସମୟରେ ଆସିକି ଦାବି ରଖିବେ ଯେ ଆଙ୍କର ପୂରଣ କଲ, ଆମକୁ ପୂରଣ କରିବା ଦରକାର, ଏସବୁ କଥା ଗୁଡ଼ିକ ସରକାରଙ୍କ ମୁଣ୍ଡ ଭିତରେ ରହିପାରେ ଏବଂ ସେମାନେ ଏ ଦୃଷ୍ଟିରୁ ବିଚାର କରିକି ଆପଣଙ୍କର ଦାବିକୁ କେତେ ଦୂର ଗ୍ରହଣ କରିପାରିବେ ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ।